କ'ଣ ଧରିକି ଶୋଇଛି ଗୋଟେ ଛୁଆ, ଏ ଭଗବାନ, କି ଟିକେ ଗୋଟେ ପରଫ୍ୟୁମ୍। ହଁ, ମୁଁ ଫୁଲ୍ ଦେଇଛି। ଗରମ କଲେ ଟିକେ ବେଶୀ ଭଲ ଲାଗିବ ଆଉ। ଏଇଟା ମୋର, ହଁ, ୟା ମୋର ଇଏ ବଢ଼ା କୁଡ଼ା ଯେଉଁ ହୁଏନି, ମୋର ବଢ଼ାଯାଏ ସାତପୁରୀ ଯେଉଁ ସାମ୍ବର ଦଶମୀ ହୁଏ। ନାଇଁ, ଏଇଟା ଟିକେ ଅଲଗା ସ୍ମେଲ୍ ଆସୁଛି, ଲାଇଟ୍ ସ୍ମେଲ୍, ଟିକେ କେମିତିଆ ସ୍ମେଲ୍ ଆସୁଛି। ହଁ, ଅଲଗା କ'ଣ କରୁଛନ୍ତି?
ସାତଟା ନେଇଗଲେ ଆମର ଗୋଟେ ବୁଢ଼ା ଚକୁଳି ହୁଏ ଜାଣିଛି।
ଆଉ ସେଟା ତ ବିରିରେ, ସେଟା ମୋ ବାପାଙ୍କର ବଢ଼ା ହୁଏ ବିରି ବୁଢ଼ା ଚକୁଳି ସେଇଟା।
ବୁଢ଼ା ଚକୁଳି ଏଇଟା ମୁଁ ଜାଣିନି, ହୁଏନି କେଜାଣି, ଖାଇନି କେବେ ତ।
ତ ଏଇଟା ଗୋଟେ ଟି ସାର୍ଟ, ଭାଙ୍ଗିଦେଲେ ସବୁ। ଏଇଟା ଗୋଟେ ଆଉ ଏଇଟା ଗୋଟେ ଆଉ ପ୍ୟାଣ୍ଟଟା, ପ୍ୟାଣ୍ଟ ଉପରେ ଟିକେ ଡାଉଟ୍ ଅଛି, ତ ମୁଁ ଏତିକି ନେଇକି ଆସିଛି। କଲର୍ କାହିଁ ଭଲ ଦେଖାଗଲାନି। No, big no.
ଆସିବ ଘରେ ପଳେଇବା।
ହଁ।
କାଲି ଦିନ ଯିବି।
Bye bye. ତ ମୁଁ ଆସିଗଲି, ଏଇଠି ବସିକି ଟିକେ କଥା ହେଇଯିବି। ଆଉ ବସି ଶୋଇଥିଲି ତ ଟିକେ ଉଠିକି ବସି ପଡ଼ିଲି। ଆଉ ଆଜି ଟିକେ ମୁଁ ଟିକେ ଲିପଷ୍ଟିକ୍ ଲଗେଇକି ବସିଯାଇଛି। ଆଉ ଘରେ ଟିକେ ଏସି ଅଫ୍ କରିଦେଉଛି, ପ୍ରବଳ ଶୀତ ଲାଗୁଛି। ଡୁଗୁ ତ ଶୋଇଛି। ଆଉ ତ ଗାଁକୁ ଜିନିଷ କିଛି ପଠାଇବାର ଥିଲା, କାହିଁକିନା ଏବେ ଆଜି ଭାଇଙ୍କର ବର୍ଥଡ଼େ ଅଛି। ଆଉ ମୁଁ ତ ଯାଇପାରିଲିନି, ଦୀପା ଯାଇଛି ଏବେ। ଆଉ ଦୀପା ଯାଇଛି 11ଟାରେ, 11ଟା 11:30 ବେଳକୁ ଦୀପା ଯାଇଛି। ଆଉ କାଲି ପଳେଇ ଆସିବ, କିନ୍ତୁ ମୁଁ ତ ଯାଇପାରିଲିନି। ହଉ, ମୋର ତ ସବୁଠୁ ଫେଭରେଟ୍ ବ୍ରାଣ୍ଡ US polo. ଆଉ ଏଇଟା ହେଲା ଭାଇଙ୍କୁ ହ୍ୱାଇଟ୍ କଲର୍ ବହୁତ ପସନ୍ଦ। ଏଇଟା ଗୋଟେ ଭାଇଙ୍କ ପାଇଁ ଆଣିଛି, ହ୍ୱାଇଟ୍ କଲର୍ ଟିକେ ଚେଞ୍ଜ। ଆଉ ଏଇଟା ବି ଗୋଟେ ଭାଇଙ୍କ ପାଇଁ ହ୍ୱାଇଟ୍ କଲର୍। ଏଇଟା ମୋତେ ବହୁତ ପସନ୍ଦ ଆସିଛି, ବେଶୀ ଲାଇଟ୍ ହେଇଯାଉଛି ବୋଧେ। ଏଇଟା ବି ଗୋଟେ ହ୍ୱାଇଟ୍ କଲର୍। ଆଉ ଏଇଟା ଗୋଟେ ଟି ସାର୍ଟ। ଖାଲି ପ୍ୟାଣ୍ଟ ଉପରେ ମୋର ଡାଉଟ୍, ମୋତେ ଟିକେ ଲାଗୁଛି କାହିଁକି ହେବନି। ଠିକ୍ ଅଛି, 7 ଡେଜ୍ 8 ଡେଜ୍ ତ ଅଛି, ଚେଞ୍ଜ କରିବାକୁ। ପ୍ୟାଣ୍ଟ ଉପରେ ମୋର ଟିକେ ଡାଉଟ୍ ଅଛି, କାହିଁକିନା ଦେଖାଯାଉ ଆଉ କ'ଣ କରିବା। ପ୍ୟାଣ୍ଟ ଉପରେ ଟିକେ ଡାଉଟ୍ ଅଛି ମୋର, ଟିକେ ଅପସେଟ୍। ଫୋନ୍ ପଡ଼ିଗଲା, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଇଛି। ମୋ ଫୋନ୍ ପଡ଼ିଗଲା, ସବୁ ଜିନିଷ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଇଛି। ତ ଏଇଟା ଗୋଟେ ଟି ସାର୍ଟ, ଭାଙ୍ଗିଦେଲେ ସବୁ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ପ୍ୟାଣ୍ଟଟା, ପ୍ୟାଣ୍ଟ ଉପରେ ଟିକେ ଡାଉଟ୍ ଅଛି, ତ ମୁଁ ଏତିକି ନେଇକି ଆସିଛି। ଆଉ ଆଣିଲା ବେଳେ ଆଉ ଭିଡ଼ିଓ ବନେଇ ପାରିନି। ଆଉ ତ ମୁଁ ଏତିକି ଜିନିଷ ନେଇକି ଆସିଛି। ଆଉ କେମିତି ଲାଗିଲା ନିହାତି ଭାବେ କହିବେ। ଆଉ ତ ଆମେ ଚାଲିଲୁ ସମସ୍ତେ କେକ୍ ପାଇଁ। ମୁଁ କେକ୍ ଅର୍ଡ଼ର କରିଦେଇଥିଲି, ମାନେ ଲଞ୍ଚ ଟାଇମ୍ରୁ। ସାଙ୍ଗ ହେଇକି ଯାଉଛୁ, କାହିଁକିନା ସେଇଠୁ ସାଗର ଭାଇ ନେଇଯିବେ ଗାଁକୁ। ଆଉ ମୁଁ ନା କେକ୍ ଦେବା ସମୟରେ ଭିଡ଼ିଓ ବନେଇ ନଥିଲି, କିନ୍ତୁ ଯେହେତୁ ମୋ ପାଖେ ଇମେଜ୍ ଥିଲା, ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ଆଉ ଇଏ ଥିଲା କେକ୍ର ଡିଜାଇନ୍, ବହୁତ ସୁନ୍ଦର ଦେଖାଯାଉଥିଲା କିନ୍ତୁ। ହଉ, ସାଗର ଭାଇ ତ ନେଇଯିବେ, ମୁଁ ଚାଲିଲି ଏବେ ପୁଣି ନାନୀ ଘରକୁ। ସକାଳୁ ସକାଳୁ ପୁଣି ପୂଜା ସାରିଦେଲି। ଲାଷ୍ଟ ନାଇଟ୍ରେ ସେଇଠୁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି, ତ ପୂଜା ସାରିକି ବାହାରିଲି।
ଆମ ସାଙ୍ଗରେ ବାବା, ତମେ ଆମ ସାଙ୍ଗରେ ଦୌଡ଼ ଆସୁନା। ଧରା, ଜଲ୍ଦି ଦୌଡ଼। ହ୍ୟାଲୋ ରାନୀ, ବାଏ। ନମସ୍କାର, ଆପଣ କେମିତି ଅଛନ୍ତି? ଭଲ ଅଛି। Bye bye, good night. School ଯାଉଛି ସ୍କୁଲ।
ସ୍କୁଲ ପୁଅ ତ ସ୍କୁଲରେ ସବୁ ଫ୍ରେଣ୍ଡସ୍ ମାନେ ସାଙ୍ଗ ହଉଛୁ, କାନକୁ ରଖି ଆସିଛୁ।
Bye bye.
Bye bye.
Bye bye.
Bye.
ହଁ, ଟାଟା।
Bye.
ହଁ, ଟାଟା ଟାଟା। କହିଲା।
ଯାଉଛନ୍ତି?
ଏଇଟା ଦିଦି ଭାଇ ସ୍କୁଲ।
କୋଉ ସ୍କୁଲ?
ଏଇ ଜାଭିୟର କହିଲୁ।
କୋଉଠି ଅଛି?
ଜାଭିୟର ଏଇଟା ବା।
ଦେଖ।
କହୁଛି ଦେଖା।
କୋଉଟା ଯାବେ?
ଡୁଗୁର ବ୍ୟାଗ୍ ବି ରେଡ଼ି, ତାକୁ ମୁଁ କରିଦେଲି ରେଡ଼ି। ଆସିକି ପହଞ୍ଚିକି ଡୁଗୁକୁ ଗାଧୁଆ ଗାଧେଇ ସାରିଦେଲି, ତାର ସବୁ ରେଡ଼ି କରିଦେଇଛି। ଦୀପା ଏବେ ଠାକୁର ପୂଜା କରୁଛି ଆଉ ସବୁ ପ୍ୟାକିଂ ଫ୍ୟାକିଂ କରିଦେବା ବାଟେ।
Good morning. Hi. ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛୁ। Bye bye, good night.
ହଁ, ପାଖକୁ ଆ, ମୋ ପାଖକୁ ଆ, ଏଠି ବସ, ବସିକି କୁହ, ଭଲରେ କୁହ, ଏଠି ବସ। କହ।
କଣ କହିବି?
କ'ଣ ଟିକେ କଥା ହ। ପଚାର ସମସ୍ତଙ୍କୁ କେମିତି ଅଛନ୍ତି।
କେମିତି ଅଛନ୍ତି?
ଶୁଭୁନି, ବଡ଼ ବଡ଼ ପାଖକୁ ଆସି କଥା ହ।
ଆସୁଛି।
ହଁ।
ଆଇଲି।
ହଁ, ଆସ।
ଏ କଣ ଛୋଟ ପିଲା ଅଛନ୍ତି?
ହଁ, ଛୋଟ ମାଛ, ଛୋଟ ପିଲା ନୁହଁ, ଛୋଟ ମାଛ, ଫିସ୍।
ଏଟା କିଏ ତାକୁ ଛୋଟ କରିଦେଲେ?
ସେ ବାବା ତାକୁ ଛୋଟ କରିଦେଇଛନ୍ତି, ବାଡ଼େଇ ବାଡ଼େଇ ଛୋଟ କରିଦେଇଛନ୍ତି।
ମୁଁ ଛୋଟ କରିଛି ବାଡ଼େଇ।
ତୁ ବାଡ଼େଇ ଛୋଟ କରିଦେଇଛୁ? ରେ ବାବା, ତୁ ବାଡ଼େଇ ବାଡ଼େଇ ଫିସ୍ ଛୋଟ କରିଦେଉଛୁ। ଓ ମାଇ ଗଡ୍।
ଏ ବଡ଼ମାନେ ଛୋଟ ହେଇନାହାନ୍ତି।
ଛୋଟ ହେଇଯାଉଛନ୍ତି।
ଏଇମାନେ ଛୋଟ ହେଇନାହାନ୍ତି।
ଇଏ କିଏ ସବୁ?
ଇଏ ସବୁ ଛୋଟ ପିଲା।
ଇଏ କିଏ?
ଏଇଟା ଫିସ୍।
ଫିସ୍ ସବୁ ତୁ ଦେଖିନଥିଲୁ ନା?
ସେଇମାନେ ବଡ଼ ଅଛନ୍ତି, ହ୍ୱାଇଟ୍ କଲରଟା।
ହଁ।
ଏଇ ହ୍ୱାଇଟ୍ କଲରଟା ତ ଛୋଟ।
ମାମା, ଭଲ ଲାଗିବ, ଟେଷ୍ଟ କରୁନୁ।
ମୁଁ ତ ହାତ ମୋର ନେବିନି।
ନବୁନୁ?
ନାଇଁ, ମୁଁ ଖାଲି ଖାଇବି।
ହଉ, ଠିକ୍ ଅଛି, ଟେଷ୍ଟ କର।
ବହୁତ ପାଣି ଅଛି।
ହଁ, ମୁଁ ଫୁଲ୍ ଦେଇଛି। ଗରମ କଲେ ଟିକେ ବେଶୀ ଭଲ ଲାଗିବ ଆଉ। ଏଇଟା ମୋର, ହଁ, ୟା ମୋର ଇଏ ବଢ଼ା କୁଡ଼ା ଯେଉଁ ହୁଏନି, ମୋର ବଢ଼ାଯାଏ ସାତପୁରୀ, ଯେଉଁ ସାମ୍ବର ଦଶମୀ ହୁଏ, ମୋର ସାତପୁରୀ ବଢ଼ାଯାଏ। ସାତପୁରୀ, କରଞ୍ଜି, ମୋର ଏଇ ସବୁ ବଢ଼ା କୁଡ଼ା। ଏଇଟା ମୁଁ ଟିକେ ଉଷୁମ କରିଦେଲି, ଫ୍ରିଜ୍ ରହିଲାନି ନା କାଲିଠୁ, ସେଥିପାଇଁ ହାର୍ଡ଼ ହେଇଗଲାଣି। ମୁଁ ଏଇଟା ଏବେ ଏବେ ଭୁବନେଶ୍ୱରରେ ପୁଣି ଷ୍ଟାର୍ଟ ହେଲାଣି ନୂଆ ଜିନିଷ, ଦେଖିନୁ? ହଁ, ଷ୍ଟାର୍ଟ ହେଲାଣି। ମାମା, ତୁ ନେବୁ ଟିକେ ଟିଫିନ୍? ସେ କାଲି ଖାଇଥିଲା। ହଁ, ଅଲଗା କ'ଣ କରୁଥିଲ?
ସାତଟା ନେଇଗଲେ ଆମର ଗୋଟେ ବୁଢ଼ା ଚକୁଳି ହୁଏ ଜାଣିଛି।
ଆଉ ସେଟା ତ ବିରିରେ, ସେଟା ମୋ ବାପାଙ୍କର ବଢ଼ା ବଢ଼ା ହୁଏ ବିରି ବୁଢ଼ା ଚକୁଳି ସେଇଟା।
ବୁଢ଼ା ଚକୁଳି ଏଇଟା ମୁଁ ଜାଣିନି, ହୁଏନି କେଜାଣି, ଖାଇନି କେବେ ତ। ତୁ ଖାଇଛୁ?
ମୋର ମୋ ଆଈ ବାଢ଼ିଛି ମୋର ପରା ଏଇଟାକୁ ସାତପୁରୀ, କରଞ୍ଜି। କରଞ୍ଜି ଟିକେ ଅଲଗା, ଗୋଟେ ଲେୟର ପଶିଥିବ ଆଉ ପୋଇଆ ହବ। ବ୍ୟାଗ୍ କ'ଣ ଖୋଲୁଛି ନା କ'ଣ କରୁଛି ନା ପୁରେଇଛି? ହଁ।
ଖାଇନୁ?
ଦେ। ସେ ଦୁଷ୍ଟ ହଉଛି, ମାଡ଼ ଖାଇବ।
Sweet dream.
Take care.
Take care.
Tata.
Tata.
Bhubaneswar ଭଲ ଲାଗୁନି ତୁ କିଏ ହେଲୁ? Sleep tight.
ଆସେ କାଖ ହବ ନା ଚାଲିଯିବି? ହଁ।
ଚାଲିଯିବ। ହଁ, ମୁଁ
ଚାଲିକି ଗଲେ ତୋର 5-7 ମିନିଟ୍ ଅଛି, ଛାଡ଼େ।
ଆସିଲା ବେଳେ ଚାଲିକି ଆସିଥିଲୁ, ଏବେ କାଖ ହେଇକି ଯା। ଚାଲ। ନାଇଁ, ବ୍ୟାଗ୍ ଅଛି, ସାନ ମାମା ପକେଇଛନ୍ତି। ଟାଟା। ହଉ, ଟାଟା। ଏ ମୋର ଖାନା, ଚୁଡ଼ା ସନ୍ତୁଳା ବନେଇକି ନେଇ ଆସିଛି। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ତ ଏବେ କାମ ଜୋରସୋର ପୁରା ଚାଲିଛି। ଆଉ ମୁଁ ଏବେ ଟିକେ ଚୁଡ଼ା ସନ୍ତୁଳା ବନେଇକି ନେଇ ଆସିଛି ଖାଇବି ବୋଲି। ଆଉ ଡୁଗୁ ତ ଯାଇସାରିଲାଣି ସ୍କୁଲ, ତାକୁ ଦୀପା ନେଇଗଲା ସ୍କୁଲ। ତାପରେ ଭାତ ବସେଇ ଦେଇଛି, ଡାଲି ତ ହେବ, କରିନି ଏପର୍ଯ୍ୟନ୍ତ। ମୁଁ କହିଲି ନାଇଁ, ଟିକେ ଖାଇଦେବା, ତାପରେ ଯାଇ ଯେଉଁ କାମ କରିବା। ଆଗେ ଖାଦ୍ୟ ଗ୍ରହଣ। ହଉ, ମୁଁ ଆସିଲା ପରଠୁ ପୁରା ବ୍ୟସ୍ତ ବ୍ୟସ୍ତ। ଆଉ ସେ ଘରେ ବହୁତ ସାରା କାମ। ସେ ଘରେ ମୁଁ ପୋଛାପୋଛି କରିଦେଇଛି, ବାକି ଫ୍ୟାନ୍ ଟିକେ ପୋଛା ହେବ। ଆଉ ବହୁତ ଅଳିଆ ହେଇଛି ସବୁ ଫ୍ୟାନ୍ ଗୁଡ଼ା, ତ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବି। କରିକି ଦେଖିବା। ହଉ, ମୁଁ ଟିକେ ଖାଦ୍ୟ ଗ୍ରହଣ କରିଦିଏ। ଫ୍ୟାନ୍ଟା ଅଫ୍ କରି କଥା ହେଉଥିଲି, ଫ୍ୟାନ୍ ଅନ୍ କରୁଛି। ଟାଟା। ଜୋରଦାର ରୋଷେଇ ଏଠି, ଭେଣ୍ଡି ଭଜା ଆଉ ଗୋଟେ ମସଲା ଭଜା। ଏଠି ଭାତ ବି ହେଇଯାଇଛି, ସୋୟାବିନ୍ଟା ଭାଜୁଛି, ଟିକେ ଡାଲି ଅଛି, ଡାଲି ଦୁଇଟା ସିଟି ଦେଇଦେଲା। ଟିକେ ରେଷ୍ଟ ନେଇଯାଏ, ତାପରେ କଥା ହେଉଛି। ମୁଁ ଗୋଟେ ପାର୍ସଲ୍ ମଗେଇଥିଲି, ମୋ ହାତ ଓଦା ଥିଲା ତ ପାଣି ଲାଗିଗଲା। ରିଆର ଗୋଟେ ପରଫ୍ୟୁମ୍, ଭଲ ତ ଦେଖାଯାଉଛି, ଲକ୍ଜରିୟସ୍, କିନ୍ତୁ ସ୍ମେଲ୍ଟା ଦେଖିଦେବା ପକେଇକି ଟିକେ। ଏଠି ଆସିକି ବସିଗଲି, ଟିକେ ପରଫ୍ୟୁମ୍ର ସବୁ ସ୍ମେଲ୍ ନେବି, କେମିତିଆ ସ୍ମେଲ୍ ହେଉଛି। ସିରିୟସଲି ବଢ଼ିଆ ଦେଖାଯାଉଛି ହେଲା, କେମିତି ସ୍ମେଲ୍। ଆରେ ବାପରେ, କାଢ଼ିବା ତ କଷ୍ଟ। ହଉ, ମୁଁ କ'ଣ ଛାଡ଼ିବା ପିଲା? ମୁଁ ଟୋଟାଲ୍ ସିଷ୍ଟମ୍ ହ୍ୟାଙ୍ଗ କରିଦେବି, ବାହାରିବନି। ୱାନ୍, ଟୁ। ଏବେ ଏଇ ପରଫ୍ୟୁମ୍ର ବହୁତ ଆଡ଼୍ ଚାଲିଛି। ମୁଁ ଅବଶ୍ୟ ଆକୁ କେଉଁଠୁ ମଗେଇଛି? ନାଇକାରୁ ବୋଧେ। ଭଲ ସ୍ମେଲ୍ ତ ହେଉଛି, ଦେଖିବା। ନାଇସ୍, ଏ ସ୍ମେଲ୍ଟା ଭଲ ଅଛି। ନାଇଁ, ଏଇଟା ଟିକେ ଅଲଗା ସ୍ମେଲ୍ ଆସୁଛି, ଲାଇଟ୍ ସ୍ମେଲ୍, ଟିକେ କେମିତିଆ ସ୍ମେଲ୍ ଆସୁଛି। ଏଇଟା ବଢ଼ିଆ, ଏଇଟା ବଢ଼ିଆ ସ୍ମେଲ୍। ଏଇଟା ଭଲ ଥାଉ, ପୁଣି ନହେଲେ ଏଠିକି ପଳେଇ ଆସିବ। ଏଇଟା ବି ଭଲ ଅଛି। ନା, ଚଳିବ। ଏ ଦୁଇଟା ଟିକେ ଅଲଗା, ଏ ଦୁଇଟା ବହୁତ ବଢ଼ିଆ ସ୍ମେଲ୍। ଆର ପ୍ରାଇସ୍ କେତେ ଥିଲା ମନେ ନାହିଁ, 400 ଭିତରେ ମେ ବି, କି କେତେ ମନେ ପଡ଼ୁନି, 400 ଭିତରେ ମେ ବି ପ୍ରାଇସ୍। ଚାରିଟା ପରଫ୍ୟୁମ୍। ହଉ, ମୋର ରୋଷେଇ ତ ଚାଲିଛି, ଜୋରସୋରରେ କାମ ଚାଲିଛି। ଆଉ ସୋୟାବିନ୍ଟା ଖାଲି ସରିଗଲେ ଡାଲିଟା ଛୁଙ୍କ ଦିଆହେବ। ଗୋଟେ ଥର ଛୁଙ୍କ ମୁଁ ଦେଇଦିଏ, କାରଣ ଟିକେ ତେଲ ଆଉ ଜିରା ଦେଇକି ଏକାଥରେ ମୁଁ ଝିଅର ଛୁଙ୍କ ଦେଇଦିଏ, ଏକ୍ସଟ୍ରା ଛୁଙ୍କ ମୁଁ ଝିଅର ଦିଏନି। ଆଉ ଭେଣ୍ଡିଟା ଭଜା ହେଇଯାଇଛି। ଆଉ ଦେଖିବା, ମୁଁ ଭାବୁଥିଲି ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଦେବି ଆଉ କି କ'ଣ ବନେଇବି। ଡାଲି ତ ବନେଇଦେଲି, ଦେଖିବା। ଆଉ ମୁଣ୍ଡ କିଛି କାମ କରୁନି ରୋଷେଇ ବିଷୟରେ ଭାବିଲା ବେଳକୁ। ହଉ, କାମ କରେ, ବସିଲେ ହେବନି। ସାନ ମାମା ରେଡ଼ି ରେଡ଼ି, ଆସେ। ହେଇ ଯିବନି, ମୁଣ୍ଡ ଖରାପ ନା କ'ଣ? ଆସେ ଏଠିକା, ଦେଖିବା। ହାଇ, ପଳେଇଲେ।
ମୁଁ ପୁଣି ଆସିଲା ବେଳକୁ ତୁ ପଳେଇଥିବୁ।
ହଉ, କ'ଣ ତାର ସ୍କୁଲ ପାଠ କେତେ ଦିନ ରହିଗଲାଣି ସବୁ, ମିସ୍ ରଖିଦେଇଛନ୍ତି କପି ପାଠ ଦେବାକୁ। ଦେଖିଦିଏ କ'ଣ। ଆଁ ଓ ଆଚ୍ଛା, ବାପ, ସେ ଜାଣିପାରୁଛି। ଟାଟା। ମୁଁ ସେଇ 5ଟା 5:30 ବେଳକୁ ଆଉ 6ଟା ବେଳକୁ ଆଉ। ଟାଟା। ଦୀପା ଆଣିକି ଝିଅକୁ ଛାଡ଼ିଦେଲା। ମୁଁ କହିଲି କ'ଣ ଖାଇଦେଇ ଯା, ସେ ତ ସୋୟାବିନ୍ ତରକାରୀ ଖାଇବନି। ମୁଁ ସୋୟାବିନ୍ ତରକାରୀ କରିଥିଲି, ସେ ସୋୟାବିନ୍ ଖାଇବନି। ତ ଫ୍ରାଏଡ଼୍ ରାଇସ୍ ପାଇଁ କିଛିଟା ଜିନିଷ, ଯେଉଁ ଚୁଡ଼ା ସନ୍ତୁଳା ବନେଇଥିଲି, ଯାହା ସବୁ ଭେଜିସ୍ ପକେଇଥିଲି, ତ ସେଇଟାକୁ ମୁଁ କାଢ଼ି ଦେଇଥିଲି। ଯଦି ଫ୍ରାଏଡ଼୍ ରାଇସ୍ ବନେଇବି ତ ସେଇଟା ପକେଇକି ବନେଇଦେବି। ତ ତାକୁ ସେଇଥିରେ ମୁଁ ରାଇସ୍ ଗୋଳେଇକି ଦେଇଥିଲି। ଏତିକି ଟିକେ ଖାଇ ଦେଇକି ପଳେଇଛି ସାଙ୍ଗେ ସାଙ୍ଗେ। କହିଲା ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି, ମୁଁ ନହେଲେ ଗୋଟେ ଘଣ୍ଟା ପରେ ଆସିବି। ଆଉ ଗୋଟେ ଘଣ୍ଟା କହିକି ଯେଉଁଦିନ ଯିବ ସେ ଜମା ଆସିପାରିବନି ଖାଇବା ପାଇଁ। ମୁଁ ଯାହା ପାରୁଛି ସେତିକି ଖାଇ ଦେଇକି ପଳା। ଖାଇକି ସାଙ୍ଗେ ସାଙ୍ଗେ ତ ଗଲା। ଝିଅ ଜଗିଛି। ଝିଅ ମନ ଦୁଃଖ ହେଇଥିବା ଯେ ସେ କହିଲା ମୁଁ ଫ୍ରକ୍ ପିନ୍ଧିବି। ମୁଁ କହିଲି ଫ୍ରକ୍ ତ ଦିଆଯିବନି। କହିଲୁ ମାମା, ଆଜି कौन कौन ସବୁ ଖାନା?
ଭଜା, ଡାଲି।
ଆଉ ଥରେ ଭଲରେ ଭଲରେ କୁହ। ଦେଖିକି କୁହ କ'ଣ ତମ ହିକି ଚିଚିକି ହଉଛି। ହଁ, କ'ଣ ଆଇଟମ୍ ସବୁ କହିଲୁ?
ଭାତ, ଭେଣ୍ଡି, ଡାଲି।
ଏ କ'ଣ? ସୋୟାବିନ୍ ତରକାରୀ କଷା।
ସୋୟାବିନ୍ ତରକାରୀ କଷା।
ତରକାରୀ କଷା ନୁହଁ, କଷା। ହଉ, ଖାଇଦେବା ଚାଲ ଜଲ୍ଦି ଜଲ୍ଦି ଫାଷ୍ଟ।
ଖାଇବା ବାଢ଼ିଦେଲି, ଯାଉଛି ଏବେ ତାଙ୍କୁ ଡାକିଦେବି। ଆଉ ଡୁଗୁ ତ ଯାଇଛି ଶୋଇବା ପାଇଁ, ଏକୁଟିଆ ଯାଇ ଶୋଇବା ପାଇଁ। ଆସିଲେ ଯାଇକି ମୁଁ ଏସବୁ କ୍ଲିନ୍ କରିବି। ଆମ ଝିଅକୁ ମା ଶୋଇ ପଡ଼ିଛି। କ'ଣ ଧରିକି ଶୋଇଛି ଦେଖନ୍ତୁ, କ'ଣ ଧରିକି ଶୋଇଛି ଗୋଟେ ଛୁଆ। ଏ ଭଗବାନ, କେମିତି କେମିତି ହେଇକି ଶୋଇଛି ମୋ ଜୀବନ। ତା ବାବାକୁ ଟିକେ କଲ୍ କରିକି ଦେଖେଇଦେବି। ଏ ଦୁଇଟା ବ୍ରସ୍ ତୁଷାର ମଗେଇଥିଲେ ଅନଲାଇନ୍, କ'ଣ କ୍ଲିନିଂ ପାଇଁ, ତାକୁ ଧରିଛି। ସେପଟେ ଗୋଟେ କ'ଣ ଧରିଛି, ଫ୍ୟାନ୍ ବେଲୁନ୍ ଇଏ ଧରିଛି, ଆଉ ଏପଟେ ଏ ସିପାକୁ ଧରିଛି। ଇଏ ହେଲା ତାର କ'ଣ ଏଇଟା ଛୁଟକନ୍। ଆଉ ପାଟି ପୁରା ପୁରେଇକି ଶୋଇଛି। ମୁଁ ଟିକେ ତୁଷାରଙ୍କୁ ଦେଖେଇଦିଏ, ତାପରେ କଥା ହେଉଛି। ଏବେ ଟାଇମ୍ ହେଇଗଲାଣି 3ଟା କେତେ। ତ ମୁଁ ଖାଦ୍ୟ ଗ୍ରହଣ କରିସାରି, ଖାନା ପିନା ସବୁ ସାରିକି ଟିକେ ରୁମ୍କୁ ଚାଲି ଆସିଲି। ଏବେ ଡୁଗୁ ତ ଏଠି ଶୋଇଛି, ଆଉ ମୁଁ ଟିକେ ବସିଯାଏ। ଫେସ୍ ପୁରା ଡଲ୍ ଡଲ୍ କାହିଁକି ଦେଖାଯାଉଛି, ମୋତେ ବୋଧେ ନିଦ ଆସିଲାଣି ମୁଁ ଭାବୁଛି। ଆଉ ଖାଇ ପିଇକି ଆସିଗଲି, ଟିକେ ଟିକେ ଏମିତି ଏମିତି ଟିକେ ଗଡ଼େଇଯିବି ଏଠି, ତାପରେ ଉଠିକି ଟିକେ ଗ୍ରୀନ୍ ଟି ପିଇବି, ରୁମ୍ ସଫା ହେବ। ଥଣ୍ଡା ବି ମୋତେ ହେଇଗଲାଣି ବୋଧେ। ହଉ, ସବୁ କାମ ସାରିକି କଲ୍ କରୁଛି। କହିଦେଲୁ।
କଣ କହିବି?
କ'ଣ କଥା ହଉନୁ? କ'ଣ କରୁଛୁ କଥା?
ପାଠ ପଢୁଛି।
ହ୍ୟାଣ୍ଡ ରାଇଟିଂ ଭଲ କରି ଟିକେ ଲେଖ। ସ୍ମଲ୍ ଇ ଭାରି ଖରାପ କରି ଲେଖୁଛି ସ୍ମଲ୍ ଇଟା। ଟିକେ ବସିଛି, ଡୁଗୁକୁ ପାଠ ପଢ଼ଉଛି, ତାପରେ
କାମ କରୁଛି।
ହଁ, କାମ କରୁଛି ସେ କହୁଛି। ଆଉ ଦୀପା ତ ଆସିନି ଏବେ ଯାଏ, କ'ଣ ଖାନା ହେବ ତ ଠିକ୍ ନାହିଁ।
ଦାଦା ଆସିଛି।
ଆସିଛନ୍ତି, ଆସିଛି କ'ଣ? ବେଶୀ ବେଳେବେଳେ ଗେଲା ହେଇଯାଉଛି। ହଉ, ତ ମୁଁ କାମ ଟିକେ କରେ। ଆଉ କଲର୍ କାହିଁ ଭଲ ଦେଖାଗଲାନି। ନୋ, ବିଗ୍ ନୋ। କଲର୍ କାହିଁ ଭଲ ଲାଗିଲାନି ବେଶୀ। ମୋବାଇଲରେ ଆହୁରି ହ୍ୱାଇଟ୍ ଦେଖାଯାଉଛି ନା, କାହିଁକି ଦେଖାଯାଉନି ଭଲ? ଦେଖାଯାଉଛି। ଚଳିବ, ଥାଉ, ଘରେ ଖାଇବା ପାଇଁ ଠିକ୍ ଅଛି। ଅନ୍ କରିଦେଉନି, ଲାଇଟ୍ ଅନ୍ କରିଦେଉ। ହେଇଗଲା, ଭଜା ହେଇଗଲେ ଖାନା ଖାଇବ। ଭଜା ଭାଜି ଭାଜି ଚାଲିଛି, ଭାଜି। ଟିକେ ଥଣ୍ଡା ପାଣି ପିଇଦେବା। ହଉ, ତୁମକୁ ନେଲେ ଟିକେ ଟେଷ୍ଟ କରିବି କେମିତି ଲାଗୁଛି ମଖାନା, ପେରି ପେରି ମଖାନା। ନାଇସ୍। ଆରେ, ଭଲ ଲାଗୁଛି ନୁ? ମସ୍ତ ଲାଗୁଛି। ବିଗ୍ ବସ୍ ଚାଲିଥିବ, ମୋର ଏମିତି ଡବା ଡବା ଶେଷ ହେଇଯିବ। ଷ୍ଟାର୍ଟ ହେଇଯିବ ଏବେ ଆଉ। ୟମି।
ଡାଲି, ମଖାନା, ଭଜା, ଭାତ।
ମଖାନା ତମେ ଖାଇବ କି? ମଖାନା ଖାଇଦେବା ଚାଲ।